ପୂର୍ବ ଭିଡିଓରେ ଆମେ ସମୁଦ୍ରର ବିଶାଳତା ସମ୍ପର୍କରେ ଆଲୋଚନା କରୁଥିଲେ। ସମୁଦ୍ରର ଏହି ନିରନ୍ତର ପ୍ରବାହମାନ ଗୁଣକୁ ଆମେ କିପରି ନିଜ ମଧ୍ୟରେ ସମାହିତ କରି ସମୁଦ୍ର ପରି ନିରନ୍ତର ଭାବରେ ପ୍ରବାହିତ ହେଇପାରିବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସେହି ଅନୁଭୂତିକୁ ଆଧାର କରି କେତେ ଗୁଡ଼ିଏ ଶବ୍ଦକୁ ସଜେଇ ମୁଁ ଏକ କବିତା ପ୍ରସ୍ତୁତ କରିଛି। ଆପଣମାନଙ୍କ ନିକଟରେ ପାଠ କରିବି। ଆଶା କରିବି ଆପଣମାନଙ୍କୁ କବିତାଟି ନିଶ୍ଚିତ ଭାବରେ ପ୍ରେରଣା ପ୍ରଦାନ କରିବ। କବିତାର ଶୀର୍ଷକ ଥକିବା ମନା। ସାଗରର ଅସରନ୍ତି ଢେଉ ମଧ୍ୟରେ, ସାଗରର ଅସରନ୍ତି ଢେଉ ମଧ୍ୟରେ କେଉଁ ଏକ ଅଜଣା ପ୍ରାପ୍ତିର ଅନୁସନ୍ଧାନେ ପାଇ ହରାଇବାର ଯନ୍ତ୍ରଣା ଲୁହର ତାତିକୁ ତେଜିଆନ କରେ। ଲୁହ ଢାଳି ଢାଳି ଅବସନ୍ନ ହୋଇଗଲେ, ଲୁହ ଢାଳି ଢାଳି ଅବସନ୍ନ ହୋଇଗଲେ ପୁନଃ ସ୍ମରଣୀୟ ହୋଇଉଠେ ଇଚ୍ଛାପୂର୍ତ୍ତି ନିମନ୍ତେ ଏଠି ଥକିବା ମନା। ପୁଣି ଆରମ୍ଭ ହୁଏ ଢେଉର ପରିକଳ୍ପନା, ପୁଣି ଆରମ୍ଭ ହୁଏ ଢେଉର ପରିକଳ୍ପନା, କୂଳ ସ୍ପର୍ଶ କରିବାର ସ୍ପୃହା ଜାଗ୍ରତ କରାଇ। ପୁଣି ଆରମ୍ଭ ହୁଏ ଢେଉର ପରିକଳ୍ପନା, କୂଳ ସ୍ପର୍ଶ କରିବାର ସ୍ପୃହା ଜାଗ୍ରତ କରାଇ। ସାଗର ବୁକୁରେ ଚାପି ହୋଇଥିବା ସ୍ୱପ୍ନ ସବୁ, ସାଗର ବୁକୁରେ ଚାପି ହୋଇଥିବା ସ୍ୱପ୍ନ ସବୁ ଭାସି ଭାସି ମିଶିଯାଏ କେଉଁ ଏକ ଅଜଣା କୂଳରେ। ସାଗର ବୁକୁରେ ଚାପି ହୋଇଥିବା ସ୍ୱପ୍ନ ସବୁ ଭାସି ଭାସି ମିଶିଯାଏ କେଉଁ ଏକ ଅଜଣା କୂଳରେ। ମିଶି ମିଶେଇବାରେ, ମିଶି ମିଶେଇବାରେ ସାଗର ଯେ ଥକେ ନାହିଁ, ଥକିଯାଏ ମଣିଷର ଭାବ ଓ ଭାବନା। ଇଚ୍ଛାପୂର୍ତ୍ତି ନିମନ୍ତେ ଏଠି ଥକିବା ମନା, ଇଚ୍ଛାପୂର୍ତ୍ତି ନିମନ୍ତେ ଏଠି ଥକିବା ମନା। ଧନ୍ୟବାଦ।